ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ବ୍ରିଲିଆଣ୍ଟ ବ୍ରେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ ଶୁଣ, ଆମେ ସର୍ବଂସହା ମାଟିର କିଛି ପଦ ଆମେ ପ୍ରଥମ ପାର୍ଟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ପାର୍ଟରେ ଅନ୍ୟ କିଛି ପଦଗୁଡ଼ିକୁ ଆଲୋଚନା କରିବା ଏବଂ ବୁଝିବା। ପିଲାମାନେ ଦେଖ, ତାପରେ ଦେଖିବା। ସେ ଲେଖିଲେ, କିଏ ଲେଖୁଛନ୍ତି ପିଲାମାନେ କହିଲ? ଏଇ ସର୍ବଂସହା ମାଟିର ଆମର କବୟିତ୍ରୀ ବା କବି କିଏ ନା ବିଦ୍ୟୁତ୍ ପ୍ରଭା ଦେବୀ। ତାଙ୍କ ବିଷୟରେ ତୁମେ ଜାଣିଛ, ତାଙ୍କ ଫଟୋ ବି ଦେଖାଇ ଦେଇଥିଲି ଗତ ଭିଡ଼ିଓରେ। ପିଲାମାନେ ଦେଖ, ଏବେ ଆମେ କ'ଣ କରିବାକୁ ବୁଝିବା। ପିଲାମାନେ ହଁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, କାହିଁକି ନା ମଝିରେ ବି କିଛି ଶବ୍ଦାର୍ଥ ମୁଁ ଦେଇଦେଇଛି ଗୋଟେ ପେଜ୍ରେ। ତାକୁ କ'ଣ କରିବ, ତାକୁ ନିଜ ଖାତାରେ ଟିପି ନେବ ଏବଂ ତୁମେ କ'ଣ କରିବ ନା ତୁମ ଭବିଷ୍ୟତରେ ଦରକାର ଆସିବ ଏବଂ ତୁମେ ନିଜେ ବି ପଢ଼ିକି ତାକୁ ସହଜରେ ବୁଝିପାରିବ। ଦେଖ, ଲେଖୁଛନ୍ତି ସେ, ଯେତେ ରାଗରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ଯେତେ ରାଗରୋଷ, ସେ କହୁଛନ୍ତି ଏ ମା, କିଏ କହୁଛନ୍ତି ରେ ପିଲାମାନେ? ନା ବିଦ୍ୟୁତ୍ ପ୍ରଭା ଦେବୀ କହୁଛନ୍ତି, ଯେତେ ରାଗରୋଷ, ମୁଁ ଯେତେ ରାଗିଲେ ରୋଷ ରୁଷିଲେ, ମୁଁ ଯେତେ ରାଗିଲେ ରୁଷିଲେ, କରେ ତୋ ପାଶେ, ଯେତେ ରାଗେ ରୁଷେ ତୋ ପାଖରେ ମୁଁ ଯାହା ବି ଅଳି କରେ ଲୋ ମା, ମା ବୋଲି ଯାଉ ଭୁଲି। ମୁଁ ତୋ ପାଖରେ ଯେତେ ରାଗିଲେ ଯାହା କହିଲେ ମଧ୍ୟ ଗୋଟେ ନିଜର ମା ବୋଲି ତୁ, ମୁଁ ଯେମିତି ତୋର ସନ୍ତାନ, ମୋତେ ତୁ ମୋର ମା ଭଳିଆ କ'ଣ କରୁ, ସବୁ ଭୁଲି ଯାଉ କ୍ଷଣକ ଭିତରେ, କିଛି ତୁ ମନରେ ଧରୁନା, ସବୁ କିଛି ତୁ ଭୁଲି ଯାଉ। କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ନିଜେ କବୟିତ୍ରୀ ବିଦ୍ୟୁତ୍ ପ୍ରଭା ଦେବୀ କହୁଛନ୍ତି, ତାଙ୍କ ଜୀବନ ସିନା ବେଶୀ ଦିନ ତିଷ୍ଠି ପାରିଲା ନାହିଁ, ନିଜର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସେ କିନ୍ତୁ ସବୁ ପ୍ରକୃତି ସମସ୍ତଙ୍କ ଭିତରେ ସେ ଅନେକ ଗୁଣ ପରିଲକ୍ଷିତ କରିଛନ୍ତି। ତା ଭିତରେ ଜଣେ ହେଉଛି ଏଇ ମାଟି ମା, ଯାହାକୁ ଏଠି ତାର ଗୁଣାବଳୀକୁ ଏଠି ସୁନ୍ଦର ଭାବରେ ସେ ଉପସ୍ଥାପନା କରୁଛନ୍ତି। ଏତେ ସୁନ୍ଦର ବର୍ଣ୍ଣନା କେହି ବି କରିପାରିବେନି ଯଦି ଜଣଙ୍କର ହୃଦୟ ସେତିକି ପବିତ୍ର, ସେତିକି ମହାନ ନ ହେଇଥାଏ। ଯେହେତୁ ଆମ କବୟିତ୍ରୀ ବହୁତ ମହାନ, ତେଣୁକରି ତାଙ୍କର ବର୍ଣ୍ଣନା ମଧ୍ୟ ଅତି ସୁନ୍ଦର, ଅତି ସାବଲୀଳ, ଅତ୍ୟନ୍ତ ଆକର୍ଷଣୀୟ। କେତେ ତପ କରି, ସେ କହୁଛନ୍ତି କେତେ ତପ, ତପ ମାନେ କ'ଣ କହିଲେ ପିଲାମାନେ? ତପସ୍ୟା। ମୁଁ ବହୁତ ତପସ୍ୟା ବୋଧେ ଜୀବନରେ କରିଛି ଲୋ ମା। ଏଇ ଜନ୍ମ ଯେଉଁ ପାଇଛି, ମଣିଷ ଜନ୍ମ ପାଇଛି, ଆସିଛି ତୋ ଦେଶେ ବୁଲି। ଏଠି କେଉଁ ଦେଶ କଥା ଲେଖିଲା? ଦେଶେ, ଦେଶେ ମିନ୍ସ ପୃଥିବୀକୁ ସେ ଦେଶ ଅର୍ଥରେ ଲେଖିଛନ୍ତି ନା ଓଡ଼ିଶା। ଲେଖିଲେ ତୋ ଦେଶେ, ଏଇ ପୃଥିବୀ ଉପରେ ମୁଁ ଜନ୍ମଗ୍ରହଣ କରିଛି, ନହେଲେ ତ ଅନ୍ୟ କେଉଁ ଗ୍ରହ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି। ବୋଧେ ମୋ ଜନ୍ମରେ, ମୋ ଜୀବନରେ ଅନେକ ତ ଜନ୍ମ ଭୋଗ କରିଥିବି, କୌଣସି ନା କୌଣସି ଜନ୍ମରେ ମୁଁ ନିହାତି ଭାବରେ ତପସ୍ୟା କରିଥିବି, ବହୁତ ତପସ୍ୟା କରିଥିବି, ବହୁତ ଭଲ କାମ କରିଥିବି, ନହେଲେ କେବେ ବି ଏଇ ପୃଥିବୀ ଉପରେ ଜନ୍ମଗ୍ରହଣ କରିବାରେ ମୁଁ ସଫଳ ହେଇନଥାନ୍ତି। ମୋ ଜୀବନର ଅନେକ ତପସ୍ୟାରେ, ଅନେକ ତପସ୍ୟା ଫଳରେ ମୁଁ ଏଇ ଦେଶକୁ ବା ଏଇ ପୃଥିବୀରେ ଜନ୍ମଗ୍ରହଣ କରିବାରେ ସୁଯୋଗ ଲାଭ କରିଛି। ଅମାପ ଧରି ଯେଉଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି ମା, ଲାଗି ପଡ଼େ ଦିନ ରାତି। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଭିତରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି, ସମାନେ ଦେଇଛୁ ବାଣ୍ଟି। ଅମାପ ଧରିଜୁ, ଧରିଜୁ ମାନେ କ'ଣ ଲେ ପିଲାମାନେ? ଧରିଜୁ ହେଲା ପଦ୍ୟ ରୂପ ଧୈର୍ଯ୍ୟ, ଧୈର୍ଯ୍ୟକୁ ଲେଖିଲେ ଧରିଜୁ। ଅମାପ, ଯାହାକୁ ମାପି ପାରିବାନି ଆମେ, ଅମାପ। କେତେ ଧୈର୍ଯ୍ୟ ତାଙ୍କର ଦେଖ, କାହାର ଧୈର୍ଯ୍ୟରେ ପିଲାମାନେ? ମାଟି ମାର। ଏ ମା, ତୋତେ ଯେତେ କଷ୍ଟ ଯନ୍ତ୍ରଣା ଦେଲେ ମଧ୍ୟ, ତୋ ଉପରେ ଯେତେ ଆଘାତ ଦେଲେ ମଧ୍ୟ କେବେ ବି ମୋତେ ତୁ ବିରୋଧ କରିନୁ। ତୋର ଏଇ ଅମାପ ଧୈର୍ଯ୍ୟ ଯାହାକୁ କେବେ ମାପି ହେବନି। ଧୈର୍ଯ୍ୟକୁ ପିଲାମାନେ କହିଲ, ଦୂରତାକୁ ତୁମେ କ'ଣ କରିପାରିବ? ମିଟର, ସେଣ୍ଟିମିଟର ବିଭିନ୍ନ ସ୍କେଲରେ ତୁମେ ମାପିପାରିବ, କିନ୍ତୁ ପିଲାମାନେ କହିପାରିବ କି ଆମେ ଧୈର୍ଯ୍ୟକୁ କେବେ ମାପିପାରିବା? ମୋତେ କହିଲ, କେଉଁ ଯନ୍ତ୍ରରେ ତୁମେ ଧୈର୍ଯ୍ୟକୁ ମାପିପାରିବ? ନା, ଆମେ କେହି ମାପିପାରିବାନି। ସେଇଥିପାଇଁ ଲେଖିଲେ, ତାହେଲେ ସବୁଠୁ ଅଧିକ ଧୈର୍ଯ୍ୟବାନ କିଏ? ନା ସେ କହୁଛନ୍ତି ମାଟି ମା। ତୋର ଏଇ ଅମାପ ଧୈର୍ଯ୍ୟରୁ ଦେ ଟିକେ ମୋତେ, ଏ ମା, ମୋ ଉପରେ ଟିକେ କରୁଣା କର, ମୋତେ ଟିକେ ଧୈର୍ଯ୍ୟ ଦେ। ମୁଁ କାହିଁକି ଲୋ ମା, ତୋ ଉପରେ ତ ଏତେ କଷ୍ଟ ହେଉଛି, ଏତେ ଯନ୍ତ୍ରଣା ହେଉଛି, ତୁ ଟିକିଏ ହେଲେ ବି ଭାଙ୍ଗି ପଡ଼ୁନୁ। ତୁ କହିଲୁ ମୋତେ ମା।
ମୁଁ କାହିଁକି ଭାଙ୍ଗି ପଡ଼ୁଛି? ଟିକିଏ କଷ୍ଟ ଆସିଲେ ମଧ୍ୟ ମୁଁ ଭାଙ୍ଗି ପଡ଼ୁଛି, ଦୁଃଖରେ କାତର ହେଇ ପଡ଼ୁଛି ଲୋ ମା, ମୋତେ ତୋ ଧୈର୍ଯ୍ୟରୁ ଟିକେ ଦେ। ଆଜି ଭିକ୍ଷା କରୁଛନ୍ତି କିଏ? ବିଦ୍ୟୁତ୍ ପ୍ରଭା ଦେବୀ କହୁଛନ୍ତି, ଏ ମାଟି ମା, ମୋତେ ଟିକେ ତୋ ଧୈର୍ଯ୍ୟ ଦେ, ତୋ ଭଳି ଯେମିତି ମୁଁ ସହିବା ଶିଖିଯାଏ, ତୋ ଅମାପ ଧୈର୍ଯ୍ୟରୁ ମୋତେ ଟିକେ ଦେ। ନିଦା ହେଉ ମୋର ଛାତି। ନିଦା ମାନେ କ'ଣରେ ପିଲାମାନେ? ନିଦା ହେଲା ପଥର ବା ଶକ୍ତ। ନିଦାଟି ଶକ୍ତ ଅର୍ଥରେ ଲେଖା ହେଇଛି। ମୋ ଛାତି ଶକ୍ତ ହେଇଯାଉ, ଟିକେ ଟିକେ କଥାରେ ମୁଁ ଭାଙ୍ଗି ନ ପଡ଼େ, ସାମାନ୍ୟ କଥାରେ ମୁଁ ମ୍ରିୟମାଣ ନ ହେଇ ନ ପଡ଼େ। ତେଣୁକରି ମୋ ଛାତି ଯେମିତି ପଥର ହେଇଯାଉ, ଶକ୍ତ ହେଇଯାଉ, ଯେମିତି ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସବୁକିଛି ମୁଁ ସହିଯାଏ, ସେଇଭଳି ମୋତେ କ'ଣ କର, ମୋ ଛାତିକୁ ତୁ ନିଦା କରିଦେ। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ନିଜେ ମୁଁ ଦୁଃଖ ସହେ, ଦୁଃଖ କଷ୍ଟ ମୁଁ ନିଜେ ସହି ଏ ଜଗତ ପାଇଁ, ଏ ସଂସାର ପାଇଁ ଯେମିତି ମୁଁ କ'ଣ କରେ, ଲାଗି ପଡ଼େ। କେତେବେଳେ? ଦିନ ରାତି ସବୁବେଳେ ମୁଁ କ'ଣ କରେ? ଦୁଃଖ କଷ୍ଟ ସହି ଏଇ ଜଗତ, ଏ ସମାଜ ପାଇଁ ଯେମିତି ମୁଁ କ'ଣ କରେ, ଲାଗି ପଡ଼େ। କ'ଣ ଦିନ କ'ଣ ରାତି ସବୁବେଳେ ମୁଁ ଏ ସମାଜର ମଙ୍ଗଳ କାର୍ଯ୍ୟରେ ନିୟୋଜିତ ହୁଏ। ଯେପରି ତୁ ମା ସବୁବେଳେ ନିଜକୁ କ'ଣ କରିଛୁ, ଅଜାଡ଼ି ଦେଇଛୁ ଏ ସମାଜର ମଙ୍ଗଳ ପାଇଁ, ସମାଜରେ ସୁଖ ଶାନ୍ତି ଭରିଦେବା ପାଇଁ ତୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଅଜାଡ଼ି ଦେଇଛୁ। କାହାକୁ କହୁଛନ୍ତି ପିଲାମାନେ ବିଦ୍ୟୁତ୍ ପ୍ରଭା ଦେବୀ? ଏଇ ମାଟି ମାଆକୁ କହୁଛନ୍ତି। ତାହେଲେ ପିଲାମାନେ ଯଦି ପରୀକ୍ଷାରେ ଆସେ କ'ଣ ଲେଖିବ? କହିବ କାହା କିଏ ସବୁଠୁ ଅଧିକ ଧୈର୍ଯ୍ୟବାନ ବା ଧୈର୍ଯ୍ୟଶୀଳ, କ'ଣ ଲେଖିବା? ମାଟି ମା। ଏବଂ କାହା ନିକଟରେ କାହା ଭଳି ହେବା ପାଇଁ, ମାଟି ମା ପରି ହେବା ପାଇଁ କ'ଣ ବିଦ୍ୟୁତ୍ ପ୍ରଭା ଚାହିଁଛନ୍ତି? ସେ ଦିନ ରାତି ସବୁବେଳେ ଯେମିତି ଜଗତର କାମରେ ଲାଗିବେ ବିଦ୍ୟୁତ୍ ପ୍ରଭା ଦେବୀ, ତେଣୁକରି କାହା ପାଖରେ ପ୍ରାର୍ଥନା କରୁଛନ୍ତି? ମାଟି ମା ନିକଟରେ। ତାପରେ ଦେଖ ପିଲାମାନେ, ଆମେ ପରବର୍ତ୍ତୀ ପଦକୁ ଯିବା। ତାପରେ ସେ ଲେଖିଲେ, ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମତେ କରିଦେ ତୋ ପରିଟାଣ ମା, କରିଦେ ତୋ ପରିଟାଣ। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଭିତରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି ମା, ସମାନେ ଦେଇଛୁ ବାଣ୍ଟି। ଦିହ ସିନା ତୋର ପାହାଡ଼ ପଥର। ଦେଖ ପିଲାମାନେ, ଏଠି କିଏ ନା ବିଦ୍ୟୁତ୍ ପ୍ରଭା ଦେବୀ ଲେଖୁଛନ୍ତି, ଦିହ ସିନା, ଦିହ ମାନେ କ'ଣରେ? ଶରୀର। ଶରୀର ସିନା ତୋର କାହା ପରି? ପାହାଡ଼ ପଥର। ଏ ମା, ଏ ମାଟି ମା, ତୋ ଶରୀରରେ ତୋ ଦେହରେ ସିନା ଅନେକ ପାହାଡ଼ ଅଛି, ଅନେକ ପଥର ଅଛି ବା ବୃକ୍ଷ ଦେଖାହେଉଛି ତୋ ଶରୀର। କିଛି ଜାଗା ସମତଳ, କିଛି ଜାଗା ଉଚ୍ଚା ଖାଲ ଖାଲ ଢିପ ଦେଖାଯାଉଛି, ବଡ଼ ବଡ଼ ପାହାଡ଼ ପଥର ବି ରହିଛି, କିନ୍ତୁ ତୋ ହୃଦୟ ପରା କଅଁଳ। ପରବର୍ତ୍ତୀ ପଦରେ କ'ଣ ଲେଖିଲେ? ପରବର୍ତ୍ତୀ ଧାଡ଼ିରେ କଅଁଳ ପତର ପ୍ରାଣ। କଅଁଳ ହେଲା କୋମଳ ପତ୍ର। ଯେମିତି କଅଁଳିଆ ପତ୍ର ପିଲାମାନେ ଦେଖିଛ କେତେ କୋମଳ, ଛୁଇଁଦେନେ ଆମ ହାତକୁ ବହୁତ କୋମଳ ଲାଗେ, ବହୁତ ଆନନ୍ଦ ଲାଗେ କଅଁଳିଆ ପତ୍ରଟିଏ। ସେ କହୁଛନ୍ତି ସେମିତି କୋମଳ ଲୋ ମା ତୋ ହୃଦୟ ସିନା ତୋ ଶରୀରଟା ଟାଣ, ଉପରୁ କଠିନ ଦେଖାଯାଉଛି, କେଉଁଠି ପାହାଡ଼ ପର୍ବତ ଅଛି, ବୃକ୍ଷ ଦେଖାଯାଉଛି, କିନ୍ତୁ ତୋ ହୃଦୟଟା ବହୁତ କୋମଳ ଲୋ ମା। ପିଲାମାନେ କହିଲ କାହା ଭଳି କୋମଳ? କଅଁଳ ପତ୍ର। ପରୀକ୍ଷାରେ ପଡ଼ିଲେ ଲେଖିବ, କ'ଣ ଲେଖିବ? କଅଁଳ ପତ୍ର ପରି କ'ଣ ନା କୋମଳ। କାହାର ଶରୀର, କାହାର ପ୍ରାଣ କହିଲ ପିଲାମାନେ? ମାଟି ମାର। ତାପର ଲାଇନ୍ରେ ସେ ଲେଖିଲେ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଦୁଃଖ ଦଡ଼ମଡ଼ି, ଦୁଃଖ କଷ୍ଟ ଯନ୍ତ୍ରଣା, ଦୁଃଖ ଦଡ଼ମଡ଼ି ସେ ଲେଖିଲେ, ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହିବାକୁ ମୋତେ କ'ଣ କର, କରିଦେ ତୋ ପରି ଟାଣ। ତୁ ଯେମିତି ମା ତୋ ଶରୀରକୁ ଟାଣ କରିଦେଇଛୁ, ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ କ'ଣ ସବୁ ସହିଯାଉଛୁ, କିନ୍ତୁ କେବେ ବିରୋଧ କରୁନୁ। କାହିଁକି ବିରୋଧ କରିବୁ? ତୋ ହୃଦୟ ପରା କୋମଳ, ତୋ ହୃଦୟ ପରା କଅଁଳ ପତ୍ର ପରି ଅତ୍ୟନ୍ତ କୋମଳ। ସତ ଲୋ ମା, ତୁ ଭାରି ସରଳ ଲୋ, ତୋ ଭଳିଆ ମୋତେ ଟିକେ ସରଳ କରିଦିଅନ୍ତୁନି। ଦୁଃଖ କଷ୍ଟ ଯେମିତି ମୁଁ ସହିପାରନ୍ତି, ଉପରୁ ମୁଁ କଠିନ ଦେଖାଯାଆନ୍ତି, କିନ୍ତୁ ଭିତରେ ଅତି ସରଳ ହେଇଯାଆନ୍ତି, ତୋ ଭଳି ସରଳ ହେଇଯାଆନ୍ତି। ତାପରେ ଦେଖ ପିଲାମାନେ କ'ଣ କହୁଛନ୍ତି ପରବର୍ତ୍ତୀ ପଦରେ ଲେଖିଲେ, ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ ମା, ଘୋଷି ତୋର ମହାଯଶ। ସରବ ସହଣୀ ମାଟି, ସରବସହଣୀ ମାଟି, ସବୁରି ଭିତରେ ସ୍ନେହ ତୋହର ଦେଇଛୁ ବାଣ୍ଟି ମା, ଦେଇଛୁ ବାଣ୍ଟି। ତୋର ମୁକତିରେ ମୋର ମୁକତି ମା, ତୋ ମୁକ୍ତିରେ। ମୁକତି ମାନେ କ'ଣ ରେ? ମୁକତି ହେଲା ପଦ୍ୟ ରୂପ ପିଲାମାନେ, ଗଦ୍ୟ ରୂପରେ କ'ଣ ହେବ? ମୁକ୍ତି। ଓକେ, ତୋର ମୁକତିରେ ମୋର ମୁକତି ମା। ଏ ମା, ଯେଉଁଦିନ ତୁ ମୁକ୍ତି ପାଇଯିବୁ ନା, ଯେଉଁଦିନ ତୁ ଆନନ୍ଦରେ ବଞ୍ଚିବୁ ନା, ଯେଉଁଦିନ ତୋ ମୁଖରେ ହସ ଉଠିବ ନା, ସେଇଦିନ ଜାଣିବି ମା ମୁଁ ବି ମୁକ୍ତି ପାଇଯାଇଛି, ମୋ ଜୀବନ ବି ହସି ଉଠୁଛି। ତୋ ମୁକ୍ତିରେ ମା ମୋର ମୁକ୍ତି, ତୋର ହସରେ ମା ହସ ମୋର ହସ, ତୁ ବି ହସିଲେ ମୁଁ ହସିବି। ଏ ମା, ତୋ ମୁହଁରେ ଯଦି ହସ ଫୁଟି ଉଠିଲା ତେବେ ମୋ ମୁହଁରେ ବି ହସ ଫୁଟି ଉଠିବ। ତୁ ଯଦି ମୁକ୍ତି ପାଇଲୁ ମୁଁ ବି ମୁକ୍ତି ପାଇବି ମା। ତୋ ଭଳି ମୁଁ ହେଇଯିବା ପାଇଁ ଚାହେଁ, ତୋ ଭଳି ମୁଁ ଜୀବନ ନିର୍ବାହ କରିବା ପାଇଁ ଚାହେଁ ମା। ତୋହରି ଅନ୍ତର ଆଦେଶେ ଚଳି ମୁଁ ଘୋଷି ତୋର ମହାଯଶ। ତୋହରି ଅନ୍ତର, ତୋ ନିଜ ଅନ୍ତରର ଆଦେଶରେ ମୁଁ ଚଳିବା ପାଇଁ ଚାହେଁ ମା। ଯେମିତି ମୋ ମା ମୋତେ ଯାହା କହନ୍ତି ମୁଁ ସେଇଭଳି କରେ, ମୋ ମାଆଙ୍କ ନିର୍ଦ୍ଦେଶ କ୍ରମେ ମୋ ଜୀବନକୁ ମୁଁ ବଞ୍ଚେ, ସେହିଭଳି ମା ତୋ ଆଦେଶରେ ମୁଁ ଚାଲିବା ପାଇଁ ଚାହେଁ। କାରଣ ତୁ ପାହାଲୁ କୋମଳମତୀ ମା, ତୁ ବହୁତ ସ୍ନେହୀ। ତୋ ଆଦେଶରେ ମୁଁ ଚାଲିବା ପାଇଁ ଚାହୁଁଛି ଲୋ ମା। ତୋହରି ଅନ୍ତର ଆଦେଶ, ତୁ ମୋତେ ଯାହା ଆଦେଶ କରିବୁ ସେଇଭଳି ମୋ ଜୀବନକୁ ମୁଁ ନିର୍ବାହ କରିବି। ଘୋଷି ତୋର ମହାଯଶ, ସବୁବେଳେ ତୋର ମହାଯଶ ଘୋଷି ଘୋଷୁଥିବି, ବାରମ୍ବାର କହୁଥିବି ତୋର ମହାନ ଯଶ, ମହାଯଶ ବା ମହାନ କୀର୍ତ୍ତି। ମହାଯଶ ମାନେ କ'ଣ କହିଲେ ପିଲାମାନେ? ମହାନ କୀର୍ତ୍ତି, ଶ୍ରେଷ୍ଠ କୀର୍ତ୍ତି ସବୁବେଳେ ଗାନ କରି ଏ ଜୀବନକୁ ମୁଁ ଅତିବାହିତ କରିବା ପାଇଁ ଚାହେଁ। ତୋର ଗୁଣଗାନ, ଏ ମାଟି ମା କେତେ ସରଳ, କେତେ ନିରୀହ, ତୋର ଗୁଣଗାନ, ତୁ କେତେ ମଣିଷମାନଙ୍କର ଉପକାର କରୁଛୁ, ସେ କଥା ସବୁବେଳେ କହି କହି ମୋ ଜୀବନକୁ ନିର୍ବାହ କରିବା ପାଇଁ ଚାହେଁ ମା। ତୋ ମୁକ୍ତିରେ ମୁଁ ମୁକ୍ତି ହେବି, ତୋ ହସରେ ହସିବି ଏବଂ ତୋ ଆଦେଶରେ ମୁଁ ଚାଲିବା ପାଇଁ ଚାହେଁ। ପରବର୍ତ୍ତୀ ପଦରେ ସେ ଲେଖିଲେ, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ଚିର ଦୁଃଖର ଏ ମା, ଚିର ଚିର ହେଲା ସବୁଦିନ ପାଇଁ। ଏତେ ଦିନ ହେଲା ଯେଉଁ ଅନ୍ଧକାରେ ତୁ ଥିଲୁ, ଦୁଃଖ ପାଉଥିଲୁ, କଷ୍ଟ ପାଉଥିଲୁ, ଚିର ଦୁଃଖର ତୋ ଚିର ସବୁଦିନ ପାଇଁ ଯେଉଁ ଦୁଃଖ କଷ୍ଟ ଥିଲା, ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର। ପାହାନ୍ତି ହେଲା ପ୍ରାତଃ କାଳକୁ କୁହାଗଲା ପାହାନ୍ତି, ମାନେ ସକାଳ ହେଇନି କିନ୍ତୁ କ'ଣ ହେଲାଣି? ଫର୍ଚା ହେଇଗଲାଣି, ତାକୁ ଆମେ କହିବା ପାହାନ୍ତି, ଯାହାକୁ ଇଂଲିଶରେ କୁହାଯାଏ କ'ଣ? ଡନ୍। ଲେଖିଲା ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ଏ ମା, ପାହାନ୍ତି ଅନ୍ଧାର ହେଲାଣି, ରାତି ଧୀରେ ଧୀରେ ପାହି ଆସିଲାଣି ଲୋ ମାସ, ଦୁଃଖ ଆଉ ସବୁଦିନ ରହିବନି। କଥାରେ ଅଛି ପରା, ଲେଖାଯାଇଛି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଶ୍ରୀମଦ୍ ଭଗବତ ଗୀତାରେ କ'ଣ କହିଛନ୍ତି ଶ୍ରୀକୃଷ୍ଣ ଅର୍ଜୁନକୁ? ଆରେ ସୁଖ ଦୁଃଖ ମଣିଷର କ'ଣ ସାଥୀ। ଜୀବନରେ ସବୁବେଳେ ସୁଖ ଦୁଃଖ ଆସିବ, ସୁଖ ପରେ ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ, ଏ ପରା ସଂସାରର ନିୟମ। ସେହିପରି ଲୋ ମା, ତୋ ଦୁଃଖ ଆଉ ବେଶୀ ଦିନ ରହିବନି ଲୋ ମା। ତୋ ଚିର ଦୁଃଖ ସବୁଦିନ ପାଇଁ ତୁ ଯେଉଁ ଦୁଃଖ କଷ୍ଟ ପାଉଥିଲୁ, ତୋ ଉପରେ ମଣିଷ ସମାଜ ଅତ୍ୟାଚାର କରୁଥିଲା, ତା ଆଉ ବେଶୀ ଦିନ କରିପାରିବନି ଲୋ ମା। ତୋର ଏଇ ଦୁଃଖ ଆଜି କ'ଣ ହେବ? ସମାପ୍ତ ହେଇଯିବ। ତୋ ଦୁଃଖର ପାହାନ୍ତି ଅନ୍ଧକାର ରାତି ଆସୁଅଛି ପାହି। ରାତି ପରା ପାହି ଆସୁଛି ଲୋ ମା। ଏ ଦୁଃଖର ରାତି ଆଉ ରହିବନି, ତୋ ପାଇଁ ସୁଖର ଦିନ, ସୁଖର ସୂର୍ଯ୍ୟ ବହୁତ ଶୀଘ୍ର ଚାଲି ଆସିବ। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ସେ ନୂଆ ସ୍ୱପ୍ନରେ ମୁଁ ସେଇ ସ୍ୱପ୍ନ ସବୁବେଳେ ଦେଖୁଛି ଲୋ ମା, କେଉଁଦିନ ତୋ ଜୀବନର ସୁଖର ରାତି ପାହିଯିବ, ସୁଖର ଆଲୋକ ତୁ ଦେଖିବୁ, ଦୁଃଖର ରାତି ସବୁଦିନ ପାଇଁ ହଟିଯିବ, ସେଇ ସ୍ୱପ୍ନ ମୁଁ ସବୁବେଳେ ଦେଖୁଛି ଲୋ ମା। ଫୁଲେ ମୁଁ ଆନନ୍ଦେ, ଫୁଲି ଉଠେ। ଫୁଲେ ମାନେ କ'ଣ ରେ? ମୁଁ ଫୁଲି ଉଠୁଛି, ଖୁସିରେ ଫାଟି ପଡ଼ୁଛି। ସେଇ ଆନନ୍ଦରେ ସବୁବେଳେ ସେଇ ସ୍ୱପ୍ନ ଦେଖୁଛି, କେତେବେଳେ ମାଟି ମା ହସିବ। ଏଇ ସ୍ୱପ୍ନରେ ମୁଁ ସବୁବେଳେ କ'ଣ କରୁଛି? ଜୟ ଗାନ ତୋର ଗାଇ, ତୋର ଜୟ ଜୟକାର ଗାନ ଗାଇ ମୁଁ ଆନନ୍ଦରେ ବଞ୍ଚୁଛି ଲୋ ମା। ତୋ ଖୁସିରେ ମୁଁ ଖୁସି ହେବି, ତୋ ଆନନ୍ଦରେ ମୁଁ ଆନନ୍ଦିତ ହେବି। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପଦକୁ ଆମେ ଯିବା। ପିଲାମାନେ ଦେଖ, ଏଠି ମୁଁ ଶବ୍ଦାର୍ଥ ଲେଖିଦେଇଛି। ବିଷୟର ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଟିକେ ସାମାନ୍ୟ କଷ୍ଟ, ପ୍ରାୟ ବିଷୟଟିରେ କଷ୍ଟ ଶବ୍ଦ ବିଶେଷ ନାହିଁ, ଯେଉଁ କିଛି ଅଳ୍ପ ଗୋଟିଏ ଗୋଟିଏ କଷ୍ଟ ଶବ୍ଦ ଅଛି ତାକୁ ମୁଁ ଏଠାରେ ଲେଖିଦେଇଛି। ପିଲାମାନେ, ଭିଡ଼ିଓଟିକୁ ତୁମେ ପଜ୍ କରି ଆକୁ ତୁମେ କ'ଣ କରିପାରିବ ନା ତୁମ ନୋଟ୍ ଖାତାରେ ଟିପି ନେଇଯାଇପାରିବ, ନଚେତ୍ ତୁମ ବହିର କଷ୍ଟ ଶବ୍ଦ ତଳେ ତାକୁ ତୁମେ ଲେଖି ନେଇଯାଇପାରିବ। ପେନସିଲ୍ରେ ଲେଖିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆବଶ୍ୟକତା ନ ପଡ଼େ ତାକୁ ଲିଭେଇ ଦେଇପାରିବ। ଓକେ, ହଉ, ଆମେ ପରବର୍ତ୍ତୀ ପଦକୁ ଯିବା। ଦେଖ ପିଲାମାନେ, ସେ ଶେଷ ପଦରେ କ'ଣ ଲେଖୁଛନ୍ତି? ତୁହି ଦେବଭୂମି ତୁଇ ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାମ, ରଖିବି ତୋହର ନାଁ। ଚେତନା ଗରଭା ମାଟି, ଚେତନା ଗରଭା ମାଟି, କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି, ଚେତନାର ଚାବି କାଠି। ତୁହି ଦେବଭୂମି, ତୁଇ ବୀରଭୂମି। ସେ କହୁଛନ୍ତି, ଏ ମା, ଏଇ ପୃଥିବୀ ହେଉଛି ଦେବତାମାନଙ୍କର ଭୂମି, ତୁ ପରା ହେଉଛୁ ଏଇ ଦେବଭୂମି, ତୁଇ ହେଉଛୁ ବୀରଭୂମି, ଯେଉଁ ଭୂମିରେ ଅନେକ ବୀରପୁରୁଷ ଜନ୍ମଗ୍ରହଣ କରିଛନ୍ତି, ଗାନ୍ଧୀ, ଗୋପବନ୍ଧୁମାନଙ୍କ ଭଳି ଅନେକ ବୀରପୁରୁଷ ଜନ୍ମଗ୍ରହଣ କରିଛନ୍ତି। ତୁ ହେଉଛୁ ସେଇ ଦେବଭୂମି, ତୁ ହେଉଛୁ ସେଇ ବୀରପୁତ୍ରମାନଙ୍କର ଭୂମି, ବୀରଭୂମି। ତୁ ହିଁ ମୋ ଭାରତ ମା, ତୁ ପରା ସେଇ ମୋ ମା ଭାରତ ମା, ତୁ ହେଉଛୁ ସେଇ ମୋ ଭାରତ ମା, ସବୁ ହେଉଛୁ ତୁ ଲୋ ମା। ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି, ତୋର ପାଦ ଧୂଳିକୁ ଟିକେ ମୁଣ୍ଡରେ ବୋଳିବାକୁ ଇଚ୍ଛା ହେଉଛି ଲୋ ମା। ଏଇ ମାଟି ଟିକେ ନେଇ ମୋ ମୁଣ୍ଡରେ ମାଡ଼ିଦେଲେ ନା ମୋତେ ଭାରି ଆନନ୍ଦ ଲାଗୁଛି, ଭାରି ଖୁସି ଲାଗୁଛି। ମୁଣ୍ଡେ ହୋଇ ବୋଳି ତୋର ଏଇ ପାଦ ଧୂଳିକୁ ମୁଁ ମୁଣ୍ଡରେ ବୋଳି ହୋଇ ରଖିବି ତୋହରି ନାଁ, ତୋ ନାଁ ରଖିବି ଲୋ। ଏଇ ଆଶାରେ ମୁଁ ବଞ୍ଚିଛି ଲୋ ମା, ଏଇ ଆଶାରେ ମୁଁ ବଞ୍ଚିଛି। ତୋ ନାଁ ରଖିବି, ତୋ କାମ କରିବି, ତୋ ମୁହଁରେ ଟିକେ ହସ ଭରିଦେବି। ଲେଖିଲେ ଚେତନା ଗର୍ଭା ମାଟି। ଏ ମା, ଏ ମା ମାଟି, ମାଟିକୁ ମା ବୋଲି ସମ୍ବୋଧନ କରୁଛନ୍ତି। ଚେତନା ଗର୍ଭା, ଚେତନା ପିଲାମାନେ ଦେଖ, ଚେତନା କ'ଣ? ଚେତନା, ଓକେ, ଚେତନା ମାନେ କ'ଣ ବେ? ଯାହା ଭିତରେ ଚେତନା ଅଛି, ଚିନ୍ତା କରିବାର ଶକ୍ତି ଅଛି, ସେ ହେଲା ଚେତନା। ଗର୍ଭା, ଗର୍ଭରେ, ଅନ୍ତରରେ। ଏଠି ଗର୍ଭ ମିନ୍ସ କ'ଣ? ଗର୍ଭ ହେଲା ଅନ୍ତର। ମାଟି, ସେ କହୁଛନ୍ତି, ଏ ମାଟି ମା, ତୋ ଅନ୍ତରରେ ପରା ଚେତନା ଅଛି। ତୋ ଅନ୍ତରରେ ଚେତନା ନଥିଲେ ତୁ କ'ଣ ଏତେ ସହିପାରନ୍ତୁ? ତୋ ଅନ୍ତରରେ ଚେତନା ନଥିଲେ ତୁ କ'ଣ ସମସ୍ତଙ୍କୁ ପାଇଁ ଏତେ ପରିଶ୍ରମ କରିପାରନ୍ତୁ? ସମସ୍ତଙ୍କ ପାଇଁ ଖାଦ୍ୟ, ଫଳ, ମୂଳ ସବୁକିଛି ଯୋଗାଡ଼ କରିଦେଇ ପାରନ୍ତୁ? ଖୁସି ପାଇଁ ନଦୀ ନାଳ ସଜେଇ ପାରନ୍ତୁ? ପାରନ୍ତୁନି। ତୋ ଭିତରେ ଚେତନା ଅଛି ଲୋ ମା। ତେଣୁ ଲେଖିଲେ, ଏ ଚେତନା ଗର୍ଭା ମାଟି, ତୋ ଭିତରେ ଚେତନା ଅଛି, ତୁ ସବୁ ଚିନ୍ତା କରିପାରୁଛୁ, ସବୁ ଶୁଣିପାରୁଛୁ, ସବୁ ବୁଝିପାରୁଛୁ, ସମସ୍ତଙ୍କ ଭିତରେ ଖୁସି ଭରିଦେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମା, ମୋର ନାହିଁ ଲୋ ମା। ମୋତେ ଲାଗୁଛି ମୋ ଚେତନା କୁଆଡ଼େ ହଜିଯାଇଛି ଲୋ ମା। କେଉଁଠି ହଜିଛି ମୋ ଚେତନା? କାହିଁକି ମୁଁ ଚିନ୍ତା କରିପାରୁନି, ଅନ୍ୟମାନଙ୍କର ଦୁଃଖ ଦେଖିପାରୁନି? କାହିଁକି ମୋ ଭିତରେ ସହିବା ଶକ୍ତି ଆସୁନି? କାହିଁକି ଲୋ ମା? ଯେମିତି ମା ମୋ ଚେତନାକୁ ମୋ ଜୀବନରେ କେଉଁଠି ହଜେଇ ଦେଇଛି ଲୋ ମା, ଟିକେ ଖୋଜିଦେ। ତୁ ପରା ମୋ ମା, ତୋତେ ଟିକେ ଖୋଜିଦେବା ପାଇଁ ଅନୁରୋଧ କରୁଛି ଲୋ ମା। ଟିକେ ମୋ ପାଇଁ ଖୋଜିଦେ ମୋ ଚେତନାର ଚାବିକାଠି। ମୋ ଚେତନାଟା ଆଜି ଚାବି ପଡ଼ିଯାଇଛି ଲୋ ମା। ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ମୋ ଭିତରେ ନାହିଁ। ଅନ୍ୟମାନଙ୍କ ପ୍ରତି କଳହ ମୋ ଭିତରେ ସୃଷ୍ଟି ହେଉଛି, ରାଗ ସୃଷ୍ଟି ହେଉଛି, ଅନ୍ୟମାନଙ୍କ ପ୍ରତି ବିଦ୍ରୋହ ସୃଷ୍ଟି ହେଉଛି। କାହିଁକି ଲୋ ମା? ମୁଁ କାହିଁକି ଦୁଃଖ ସହିବା ପାଇଁ ସକ୍ଷମ ହେଉନି? କାହିଁକି ଯନ୍ତ୍ରଣା ସହିବା ପାଇଁ ସକ୍ଷମ ହେଉନି? ତେଣୁକରି ଏ ମା, ମୋ ଭିତରେ ଟିକେ ଚେତନା ଭରିଦେ। ମୋ ଚେତନା ଅଛି, ମୁଁ ମଣିଷ ମାନେ ଚେତନା ତ ଅଛି, କିନ୍ତୁ ମୋତେ ଲାଗୁଛି ସେ ଚାବି ପଡ଼ିଯାଇଛି ଲୋ ମା। କେଉଁଠି ଚାବି ପଡ଼ିଯାଇଛି, କିନ୍ତୁ ମା ସେ ଚାବି କାଠିକି ମୁଁ କେଉଁଠି ହଜେଇ ଦେଇଛି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ଭିତରେ ସେଇ ଚେତନାକୁ ଜାଗ୍ରତ କରିପାରୁନି। ମୋ ଚାବିଟା ଟିକେ ଖୋଜିଦେ ଲୋ ମା, ମୋତେ ପୁଣି ତୋ ଭଳି କରିଦେ। ସ୍ନେହ ଶ୍ରଦ୍ଧା ଯେମିତି ମୁଁ ସମସ୍ତଙ୍କୁ କରେ, ସମସ୍ତଙ୍କ ପ୍ରତି ଭଲ ପାଇବା ମୋର ସୃଷ୍ଟି ହେଉ, ସମସ୍ତଙ୍କୁ ମୁଁ ଆଦର ସୂତ୍ରରେ ବାନ୍ଧି ରଖେ, ତୋ ଭଳି ହେଇଯାଏ। ପିଲାମାନେ ଶୁଣ, ଏଇଭଳି ଭାବରେ ଆମ ବିଷୟଟି ଆଜି ପରିସମାପ୍ତି ହେଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଏହାର ପ୍ରଶ୍ନ ଉତ୍ତର କରିବା। କିନ୍ତୁ ପିଲାମାନେ ଶୁଣ, ଆମେ ତ ସାହିତ୍ୟର ଏଇ ସୁନ୍ଦର ବିଷୟ, ବିଦ୍ୟୁତ୍ ପ୍ରଭା ଦେବୀଙ୍କର ସୁନ୍ଦର ବିଷୟ ସର୍ବଂସହା ମାଟି ପଢ଼ିଦେଲେ, ବୁଝିଦେଲେ। କିନ୍ତୁ ପିଲାମାନେ ମନେ ରଖ, ବିଷୟଟି ଖାଲି ପଢ଼ିଦେଲେ, ବୁଝିଦେଲେ, ପରୀକ୍ଷା ଖାତାରେ ଲେଖିଦେଲେ କିଛି ଲାଭ ନାହିଁ। ପରୀକ୍ଷା ଖାତାରେ ଲେଖିଦେବ, କିଛି ମାର୍କ ତ ପାଇବ, ଠିକ୍ ଅଛି, ମାର୍କ ପାଇବ, କିନ୍ତୁ ତୁମ ଜୀବନର କିଛି ପରିବର୍ତ୍ତନ ଆସିବନି। ତେଣୁକରି ପିଲାମାନେ ମନେ ରଖ, ଯେତିକି ବିଷୟ ପଢ଼ୁଛ, ସାହିତ୍ୟ ପଢ଼, ଗଣିତ ପଢ଼, ଇଂରାଜୀ ପଢ଼, ସବୁ ବିଷୟ ପଢ଼ିବା ସହିତ ତା ଭିତରେ ଥିବା ଅନ୍ତର୍ନିହିତ ଭାବକୁ ବୁଝ, ଦେଖିବ ତୁମ ଜୀବନ ବଦଳିଯିବ। ଆମେ ଶିକ୍ଷା କାହିଁକି ଲାଭ କରୁଛନ୍ତି? ଆମେ ଏଇଥିପାଇଁ ଲାଭ କରୁଛନ୍ତି, not to be learn, to be educated. ଆମେ ଖାଲି ପାଠ ଅର୍ଜନ କରି ଜ୍ଞାନୀ ହେବା ପାଇଁ ନୁହେଁ, ଶିକ୍ଷିତ ହେବା ପାଇଁ। କେତେବେଳେ ଆମକୁ ସମସ୍ତେ ଶିକ୍ଷିତ କହିବେ? ଯଦି ଆମ ଭିତରେ ଭଲ ଗୁଣ ଭରିଗଲା, ଯଦି ଆମେ ଭଲ ମଣିଷ ହେଇପାରିଲେ, ଯଦି ସମାଜର ମଙ୍ଗଳ କାମରେ ଆମେ ଲାଗିପାରିଲେ, ତେବେ ଆମ ଜୀବନ ସାର୍ଥକ ହେବ। ଆମେ ଗୋଟେ ଶିକ୍ଷିତ ଯୁବକରେ ପରିଣତ ହୋଇଛନ୍ତି ବୋଲି ସମସ୍ତେ ଆମକୁ କହିବେ। ଆମ ଜୀବନକୁ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରିବା, ପ୍ରତ୍ୟେକ ବିଷୟରେ ଭରି ରହିଥିବା ଅନ୍ତର୍ନିହିତ ତତ୍ତ୍ୱକୁ ବୁଝିବା ଏବଂ ନିଜ ଜୀବନରେ ପ୍ରୟୋଗ କରିବା। ଯଦି ତୁମ ନିଜ ଜୀବନରେ ପ୍ରୟୋଗ କରିପାରୁଛ, ତେବେ ଜାଣିବ ତୁମ ଜୀବନ ସାର୍ଥକ ହେଇଛି, ତୁମ ଜୀବନରେ ବାସ୍ତବ ଶିକ୍ଷା ତୁମେ ପାଇଛ। ନ ରହୁ ନ ରହୁ, ପରୀକ୍ଷାରେ ଅଧିକ ମାର୍କ ନ ରହୁ, କିନ୍ତୁ ପ୍ରତ୍ୟେକ ବିଷୟରୁ ଅନେକ କଥା ଶିଖିବା ପାଇଁ ପ୍ରୟାସ କର। କେବେ ଘୋଷିକି ନୁହେଁ, କେବେ ଘୋଷିକି ମନେ ରଖି ପରୀକ୍ଷା ଖାତାରେ ଲେଖିବା ପାଇଁ ନୁହେଁ, ବିଷୟଟିକୁ ପଢ଼ି ହୃଦୟଙ୍ଗମ କରି ନିଜ ଜୀବନରେ ପ୍ରୟୋଗ କରିବା ପାଇଁ ତାକୁ ପଢ଼, ମନେ ରଖ ଏବଂ କ'ଣ କର, ଜୀବନରେ ଆଗକୁ ବଢ଼, ତୁମ ପିତାମାତାଙ୍କର ଇଚ୍ଛାକୁ ପରିପୂରଣ କର। ହଉ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା, ଏହାର ପ୍ରଶ୍ନ ଉତ୍ତର କରିବା ଏବଂ ଏହାପରେ ଓଡ଼ିଆ ବିଷୟ ମୁଁ ଛାଡ଼ୁଛି, ଏହାପରେ ଇଂରାଜୀ ବି ଛାଡ଼ିବି। ଇଂରାଜୀ ଗୁଡ଼ାକ ଅତି ସରଳ ଭାବରେ ଓଡ଼ିଆରେ ବୁଝେଇଦେବି, ଯେମିତି ସବୁଦିନ ପାଇଁ ତୁମ ମନରେ ରହିଯିବ। ଗଣିତ ବି ଅତି ସହଜ ଢାଞ୍ଚାରେ ବୁଝେଇଦେବି, ଯେମିତି ତୁମ ଜୀବନରେ କେବେ ବି ତୁମେ ଭୁଲିବନି। ଗଣିତ ଅନେକ ପିଲାଙ୍କୁ କଷ୍ଟ ଲାଗେ, ଗଣିତ ଏତେ କଷ୍ଟ, ଏତେ ସୂତ୍ର କିଏ ମନେ ରଖିବ? ଆରେ କେହି ବି ସୂତ୍ର ଶିଖିବା ପାଇଁ କହିବାର ଦରକାର ନାହିଁ, ତୁମେ ବି କିଛି ଘୋଷିବାର ଦରକାର ନାହିଁ। ସୂତ୍ରର ତିଆରି ବି ଶିଖେଇଦେବି, ସୁନ୍ଦର ଅତି ସରଳ ଭାଷାରେ ଗଣିତ ବି ତୁମକୁ ବୁଝେଇଦେବି, ସବୁ ବିଷୟ ପଢ଼େଇଦେବି, ଯେମିତି ପାଠ ତୁମକୁ ଖେଳ ଭଳି ଲାଗିବ। ଖେଳ ଭଳି ଲାଗିଲେ ପାଠ ଯଦି ତୁମେ ଖେଳ ଭଳି ପଢ଼ି ଚାଲିଲ, ଦେଖିବ ପାଠ କେବେ ବି କଷ୍ଟ ଲାଗିବନି। କିନ୍ତୁ ଏଇ ପାଠ ଭିତରେ ତୁମେ କେତେ ଉର୍ଦ୍ଧ୍ୱକୁ ଚାଲି ଯାଇଥିବ ତୁମେ ନିଜେ ବି ଜାଣିପାରିବ ନାହିଁ। ହଉ ପିଲାମାନେ, ଧନ୍ୟବାଦ। ଏବେ ମୁଁ ରହୁଛି।